ଲାଜର ବନ୍ୟା, ତୁ ଅଳସ କନ୍ୟା, ଯେବେ ଧୀରେ ବହି ଯାଉଛୁ ହାୟ, ନ ହେବି ମୋର ହେଲୁ ତୁ ନିଜର, ଜୀବନ ମୋ ହେଇ ସାରିଛୁ। ଲାଗୁଛି ତୁ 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 ମୋ ପ୍ରେମରେ ଅଛୁ। ମିଛରେ ନା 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 କହି ଚାଲି ଯାଉଛୁ।
ଗାଇସ୍, ଆଉ କୁନା ଭାଇ ଆସିଛି ଆଜି। ଆଉ କୁନା ଭାଇ କୁଆଡ଼େ ବୁଲିନି ଆମ ଏରିଆରେ, ତାକୁ ଟିକେ ଆଜି ବୁଲିବାକୁ ନେବା ଉଦୟଗିରି ଆଉ ରତ୍ନଗିରି। ଆଉ ରାଜା ଆମର ନୂଆ ଗାଡ଼ି କିଣିଛି, ତା ଗାଡ଼ି ବି ଟିକେ ଦେଖେଇଦେବା। ଆଉ କୁନା ଭାଇ ତ ବହୁତ ଦିନ ପରେ ଆସିଛି ଯେହେତୁ, ତାକୁ ଆମେ ଟିକେ ଉଦୟଗିରି ରତ୍ନଗିରି ବୁଲେଇ ନେଇଯାଉଛୁ। ଆଉ ତାର ଦେଖୁଛ, କ୍ୟାମେରାମ୍ୟାନ୍ ପୁରା ଫ୍ଲାସ୍ ଫ୍ଲାସ୍ ଧରିକି ରେଡ଼ି ହେଇଗଲାଣି, ଯିବ ବର୍ତ୍ତମାନ।
ହଁ, ମୁଁ ଯିବି ଆଉ।
ହେଲା।
तो रहने दो फिर।
କ୍ୟାମେରା ବାଲା ଆଇକି ଆଇଛି।
ରାଜା ବର୍ତ୍ତମାନ ଆସିଗଲାଣି।
ଆମେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଠିଆ ହେଇଛୁ।
ଚାଲ ଏବେ ବାହାରିବା।
ଏଠି ଭିଡ଼ିଓ ଅପଲୋଡ଼ିଂ ହେଉଛି।
ଆଉ ଭିଡ଼ିଓ ଅପଲୋଡ଼ ଚାଲିଛି ଶନି ଓଷାର ଭିଡ଼ିଓଟା।
ଭିଡ଼ିଓ ଅପଲୋଡ଼ ହେଇସାରିଲା ପରେ ଆପଣ ଦେଖିପାରିବେ, ଜଲ୍ଦି ଜଲ୍ଦି ପଳେଇ ଆସିବ।
ଏ ପାଇ ଏ ହଟସ୍ପଟ୍ କଣ 70 80 ଇଏ ପରସେଣ୍ଟେଜ 78। ହଁ ହଉ, କନେକ୍ଟ କରିଦେ ଖାଲି। 78 ହେଇଛି ନା?
ଫିଲହାଲ ଆମର ଗାଡ଼ି ଆସିଗଲାଣି।
ଏ ଅପଲୋଡ଼ ହଉଥାଉ ହେଲା। ଚାର୍ଜ କେତେ ଚାର୍ଜ?
ଏଠି ଗାଡ଼ି ଧରିକି ଆଉଛି ହେଇ, ଆପଣମାନେ ଦେଖିପାରୁଥିବେ ଗାଡ଼ି ଧରିକି ଆଉଛି। ତ ଆମେ ଏବେ ଯିବା ସୁଟିଂ କରିବା ପାଇଁ।
ରାଜା ବର୍ତ୍ତମାନ ତା ଗାଡ଼ି ନେଇକି ଆସିଛି। ଆଉ ରାଜାକୁ ପଚାରିବା ତା ଗାଡ଼ି କ'ଣ କିଣିଛି, ନୂଆ ଗାଡ଼ି ମଡ଼େଲ କ'ଣ। ଆଉ ରାଜା, କ'ଣ ଗାଡ଼ି ମଡ଼େଲ କ'ଣ, କେଉଁ ଗାଡ଼ି କିଣିଛୁ ସେ କହ।
Tata Nexon XZ Plus variant.
Okay, ତାର ସନରୁଫ୍ ବି ଅଛି। ଆଉ ଦେଖିପାରୁଥିବେ ତା ଗାଡ଼ିର ଭିଉ କେମିତି। ବର୍ତ୍ତମାନ ଗାଡ଼ିରେ ଯାଉଛୁ ଆମେ ବୁଲିବା ପାଇଁ, କିଛି ଟ୍ରାଭେଲ୍ ବ୍ଲଗ୍ସ କରିବୁ ଆଜି ଗାଡ଼ିରେ ହେବ। ଆଉ ବର୍ତ୍ତମାନ ଆମେ ରେଡ଼ି ହେଇଗଲୁଣୁ। ଆଉ ତାର ଗାଡ଼ିର ଫଟୋ ସୁଟ୍ ବର୍ତ୍ତମାନ ଚାଲିଛି। ଫଟୋ ସୁଟ୍ ସରିଲା ପରେ ଆମେ ବାହାରି ଯିବୁ ସିଧା ଉଦୟଗିରିକୁ। ଉଦୟଗିରି କିଛି ଭିଉ ଆପଣଙ୍କୁ ଦେଖେଇବି ଆଉ ଉଦୟଗିରିରେ କିଛି ଫଟୋ ସୁଟ୍ କରିବୁ। ଫଟୋ ସୁଟ୍ କରିକି ଆପଣଙ୍କୁ ପୁରା ଭିଉ ଗୋଟେ ଦେବି। ତ ଆମେ ବର୍ତ୍ତମାନ ଚାଲିବା ଉଦୟଗିରିକୁ। ଚାଲିଲା ଗାଁ ଭିତର ଭିଉ। ଆଉ ମିଲୁଆ ବଇଛି ଆଗରେ, ରାଜା ଚଲାଉଛି ଗାଡ଼ି, ଆଉ କୁନା ଭାଇ ତା ସାଇଡ଼ରେ, କୁଲୁଆ ଆଉ ମୁଁ ଏଇଠି ଅଛୁ।
ଆପଣମାନେ ନିଶ୍ଚୟ କ୍ୟାମେରାମ୍ୟାନ୍, କ୍ୟାମେରାମ୍ୟାନ୍।
ଆଉ ବର୍ତ୍ତମାନ ଶନି କତିରେ ଆମେ ଟର୍ନିଂ ନେଉଛୁ। ଶନି ଦେଖିପାରୁଥିବେ, ଶନି ଆମ ଗାଁର।
ସେଇ ପୋଲା ପରେ ନେବାକୁ ପଡ଼ିବ।
ଆଉ ଉଠୁନି କ'ଣ
ଆପଣମାନେ ଜାଣିପାରୁଥିବେ ସେ ହେଭି ଡ୍ରାଇଭର ଏବେ।
ନା, ନୂଆ ଡ୍ରାଇଭର ନା, ସେ ଶିଖିବ, ତାକୁ ଟାଇମ୍ ଲାଗିବ।
ସେ ଟିକେ ତାକୁ ଟିକେ ସବୁବେଳେ ପ୍ରୋବ୍ଲେମ୍ ହୁଏ।
ବର୍ତ୍ତମାନ ଆମେ ଯାଉଛୁ ଉଦୟଗିରି। ଆଉ ଉଦୟଗିରି ରାସ୍ତା ଉପରେ ଅଛୁ, ବ୍ରିଜ୍ ଉପରେ। ଆଉ ବ୍ରିଜ୍ ଉପରେ କିଛି ଫଟୋ ସୁଟ୍ ଆମର ଚାଲିଛି। ଆଉ ଫଟୋ ସୁଟ୍ ହେଲା ପରେ ସିଧା ବାହାରି ଯିବୁ ଉଦୟଗିରିକୁ। ଆଉ ଉଦୟଗିରି ଅଛି ମୋ ଭଉଣୀ ଆଉ ଇଏ। ତାପରେ ଯିବା ଆମେ ପୁରା ସବୁ ବ୍ଲଗ୍ କରିବା। ଇଏ ଦେଖୁଛନ୍ତି, ଫଟୋ ଉଠେଇବା ସବୁ ବ୍ୟସ୍ତ, ଆଉ ଫଟୋ ଉଠାଉଛନ୍ତି ସବୁ। ଆଉ ମିଲୁଆ ତା ସାଇଡ଼୍ରେ ଛିଡ଼ା ହେଇଛି, ଫଟୋ ଉଠେଇ ଆସିଗଲା। ବର୍ତ୍ତମାନ ମୁଁ ଏଇଠି ମୋର ଗାଡ଼ି ଉପରେ ଛିଡ଼ା ହେଇଛି, ସନରୁଫ୍ରେ ଭିଡ଼ିଓ କରୁଛି। ଆଉ ଦେନ୍ ରାଜା ଗୋଟେ ଉଠେଇବ।
ଏଇ ସର୍ଟଟା ଗୋଟେ ଦେବି ମୁଁ।
ଚାଲ ଡ୍ରାଇଭିଂ କରିବା।
ଆଉ ରାଜାର ଫଟୋ କ୍ଲିକ୍ ସରିଲେ ଆମେ ବାହାରି ଯିବୁ ସିଧା ଉଦୟଗିରିକୁ।
ବରାଜ ଡ୍ରାଇଭିଂ।
ମୋର ସେଇଠି ଇଏଟା କରିଦେଲୁ।
ଚାଲନ୍ତୁ ଆମେ ଯିବା। ବର୍ତ୍ତମାନ ଦେଖିବା ଉଦୟଗିରିରେ ଭିଉ ସବୁ ଆପଣଙ୍କୁ ଦେଖେଇବି କେମିତି କ'ଣ ଗାଁର।
ଆମର ଗୋଟେ ଦେବି।
ଆଉ ଆମ ଗାଁକୁ ଯଦି ଆସିବେ ନା, ମୋ ସାଙ୍ଗେ କଣ୍ଟାକ୍ଟ କରିବେ, ସବୁ ଜାଗା ମୁଁ ବୁଲେଇ ଦେବି, ଟେନସନ୍ ନାହିଁ। ମୁଁ ଗାଁକୁ ବହୁତ କମ୍ ଆସେ, କାରଣ ମୋ ଜବ୍ ମୋତେ ଫ୍ରି ମିଳେନି, ତ ମୁଁ ବହୁତ ଗାଁକୁ କମ୍ ଆସେ। ତ 6 ମାସ, 6 ମନ୍ଥରୁ 5 ଡେଜ୍, 6 ଡେଜ୍ ସେଇଭଳିଆ ଆସେ ମୁଁ। ଦେନ୍ ଦେଖିବା, ତାପରେ ଯିବା ବୁଲିବାକୁ, କ'ଣ କ'ଣ ଆଗକୁ ହେଉଛି ଭିଡ଼ିଓରେ ପକେଇବି। ଆଉ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, ସେୟାର ଗୋଟେ ଗୋଟେ କରିବେ, ଠିକ୍ ଅଛି। ଆମେ ବର୍ତ୍ତମାନ ରହିଲୁ। ତ ରାଜାର ପୁରା ନୂଆ କାର୍, ଆଉ କଭର୍ ଫଭର୍ ଖୋଲା ହେଇନି, ଆଉ ଏବେ ଆସିଛି ମାତ୍ର 15 ଦିନ ହେବ। ତ ଆମେ ବର୍ତ୍ତମାନ ଯାଉଛୁ ସମସ୍ତେ ରାଇଡ଼ିଂରେ, ରାଇଡ଼ିଂ, ଛୋଟ ରାଇଡ଼ିଂ ଗାଁ ମଧ୍ୟରେ।
ଷ୍ଟାର୍ଟ ମାରିବା, ଷ୍ଟାର୍ଟ ମାରିବା, ଷ୍ଟାର୍ଟ ମାରିବା ଟିକେ ଦଉନୁ।
ତ ସବୁ ଗାଁରେ ସବୁ ଅଛନ୍ତି ସାଙ୍ଗମାନେ, ତ
ହଁ, ଉଠ ତୁ।
ମାରିଦେବି।
ଷ୍ଟାର୍ଟ କରୁଛୁ ଏବେ କିଛି କିଛି ବୁଲିବା ପାଇଁ। ସାଙ୍ଗମାନେ ଅଛନ୍ତି ଯେହେତୁ
ରାହୁଲ, ତୁ ଏଠୁ ଉଠୁ।
ବସ୍ ତ ଉଠ।
ଗୋଟେ ମାହୋଲ ହେବ ବୁଲିବା ପାଇଁ। ତ ମାହୋଲ ଅଛି ଏବେ ବୁଲିବାର। ଆଉ ଯାଉଛୁ ଏବେ ସିଧା ଉଦୟଗିରି। ଉଦୟଗିରି ବୁଲି ବାଲିକି ଆପଣଙ୍କୁ ପୁରା ଭିଉ ଦେବି।
ହଡ଼େ,
ଆଉ ଆମର ଟୁନା ଭାଇ ଆମର କ୍ୟାମେରାମ୍ୟାନ୍
ବନ୍ଦ କର।
ସିଟ୍ ବେଲ୍ଟ ମାରେ, ସିଟ୍ ବେଲ୍ଟ ମାରେ।
ବର୍ତ୍ତମାନ ଏଇ କ୍ଲାସ୍ ପଡ଼ିବ। ଆଉ କୁନା ଭାଇ ବାହାରିଗଲା, ସବୁ ବସିଗଲେ। ବର୍ତ୍ତମାନ ଷ୍ଟାର୍ଟ କରିବା। ଆଉ କୁନା ଭାଇ ତାର ସର୍ଟ ନେବ ଏବେ, ଦେଖିବା କୁନା ଭାଇ ତ ସବୁ ସର୍ଟସ୍।
କଟ୍ କରି ଦେ ମତେ ଏବେ ପଡ଼ିବା।
ଆଉ ସର୍ଟସ୍ ଦେଖ ତ କୁନା ଭାଇର କେମିତି କେମିତି ସର୍ଟସ୍।
ତୁ ଲାଜର ବନ୍ୟା, ତୁ ଅଳସ କନ୍ୟା, ଯେବେ ଧୀରେ ବହି ଯାଉଛୁ ହାୟ, ନ ହେବି ମୋର ହେଲୁ ତୁ ନିଜର, ଜୀବନ ମୋ ହେଇ ସାରିଛୁ।
ଲାଗୁଛି ତୁ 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 ମୋ ପ୍ରେମରେ ଅଛୁ। ମିଛରେ ନା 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 କହି ଚାଲି ଯାଉଛୁ। तू ही मेरी है सारी ज़मीं, चाहे कहीं से चलूं, तुझ पे ही आके रुकूं। तेरे सिवा मैं जाऊं कहाँ, कोई भी राह चुनूं, तुझ पे ही आके रुकूं। तुम मिले तो लम्हे गम गए, तुम मिले तो सारे गम गए, तुम मिले तो मुस्कुराना आ गया। तुम मिले तो जादू छा गया, तुम मिले तो जीना आ गया, तुम मिले तो मैंने पाया है खुदा। तुझ में किनारा दिखे, दिल को सहारा दिखे, आ मेरी धड़कन थाम ले। तेरी तरफ ही मुड़े ये सांस तुझसे जुड़े, हर पल ये तेरा नाम ले। तुम मिले तो अब क्या है कमी, तुम मिले तो दुनिया मिल गई, तुम मिले तो मिल गया आसरा। तुम मिले तो जादू छा गया, तुम मिले तो जीना आ गया, तुम मिले तो मैंने पाया है खुदा।
ପିଲା ପହଞ୍ଚି ଗଲୁ ଉଦୟଗିରି। ଉଦୟଗିରିର ପାର୍କିଂରେ ପହଞ୍ଚିଗଲୁଣି। ଉଦୟଗିରିର ପାର୍କିଂରେ ପହଞ୍ଚି ସାରିଲା ପରେ ଆମେ ଭିତରକୁ ଯିବୁ ଏବେ। ଭିତରକୁ ଯାଇ ସାରିଲା ପରେ ଯାହା ହବ ଦେଖାଯିବ। ଆଉ
ଆମେ ପହଞ୍ଚିଗଲୁ, ଦେଖିପାରୁଥିବେ ରାଜା ତାର ଗାଡ଼ି ପାର୍କିଂ କରୁଛି, ଏମାନେ ସବୁ ଫଟୋ ସୁଟ୍ରେ ବ୍ୟସ୍ତ। ଆଉ ମୁଁ ବାହାରିଲି ସିଧା ଗେଟ୍, ମେନ୍ ଗେଟ୍କୁ। ଆଉ ମେନ୍ ଗେଟ୍ରୁ ବାହାରିକି ଉଦୟଗିରିର ମାହୋଲ କେମିତି ଅଛି ଆଉ ଉଦୟଗିରିରେ କ'ଣ କ'ଣ ସବୁ ଅଛି ଆପଣଙ୍କୁ ଭିଡ଼ିଓ ଦେଖେଇବି। ଯଦି ଆପଣ କେବେ ଉଦୟଗିରି ଆସିବା ପ୍ଲାନ୍ କରୁଛନ୍ତି, ତ ଉଦୟଗିରିରେ କ'ଣ କ'ଣ ସବୁ ଭ୍ୟୁ ଅଛି ଆଉ ଭ୍ୟୁ କେଉଁଠି ଫଟୋ ସୁଟ୍ କରିବାର ଅଛି, ତ ଭ୍ୟୁ ପଏଣ୍ଟ ସବୁ ଦେଖେଇବି ଆପଣଙ୍କୁ। ତ ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ ଆସନ୍ତୁ, ତାପରେ ସାଥିରେ ସମସ୍ତଙ୍କୁ ନେଇକି ଯିବି ସିଧା ପାହାଡ଼ ଉପରକୁ। ଆଉ ପାହାଡ଼ ଉପର ଭ୍ୟୁ ଆପଣଙ୍କୁ ଦେଖେଇବି କେମିତି କ'ଣ ଅଛି। ରାଜା ତାର ପାର୍କିଂ କରିବାରେ ବ୍ୟସ୍ତ ଅଛି, ଗାଡ଼ି ଖାଲି ଘୁଁ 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 ବୁଲଉଛି, କାହିଁକି ନୂଆ ଡ୍ରାଇଭର, କିଛି ଜାଣିନି ସେ ଏପର୍ଯ୍ୟନ୍ତ ତ ଠିକ୍ସେ ଡ୍ରାଇଭିଂ। ତ ଆମେମାନେ ଓହ୍ଲେଇ ପଡ଼ୁଛୁ, ଓହ୍ଲେଇକି ଏବେ ଅଛୁ ଏଠି ଆଉ ଯିବା ଏବେ ଉଦୟଗିରି। ଆଉ ଦେଖିପାରୁଥିବେ ପଛର ଭ୍ୟୁ, ଉଦୟଗିରିର ପାହାଡ଼ର ଭ୍ୟୁ ଦେଖୁଥିବେ। ଫଟୋ ସୁଟ୍ ପାଇଁ ବ୍ୟସ୍ତ। ଆଉ କୁଲୁଆ ବସ୍ତି ଦେଖ ତଳେ ଫ୍ଲାସ୍ ମାରିବ, କୁଲୁଆ ଫ୍ଲାସ୍ ମାରିବାକୁ କହିଛି। ଆଉ ଆମେ ବର୍ତ୍ତମାନ ବାହାରି ଯିବା ଫଟୋ ସୁଟ୍ ପରେ। ଫଟୋ ସୁଟ୍ ସମସ୍ତେ ଗୋଟେ ଗୋଟେ ଏଠି ଫଟୋ କ୍ଲିକ୍ କରିବୁ। ଫଟୋ କ୍ଲିକ୍ କଲା ପରେ ବାହାରି ଯିବୁ ସିଧା। ଫଟୋ ସୁଟ୍ କଲା ପରେ ଆମେ ବାହାରି ଯିବୁ ସିଧା।
ଗ୍ରୀନ୍ ଇଫେକ୍ଟଟା ଦେଖୁନା, କଲର ଚେଞ୍ଜ କେମିତି ଆଉଛି, ମାନେ ଏମିତି ଆସୁଛି।
ଫଟୋ ସୁଟ୍ ସରିଲା, ଆଉ ଫଟୋ ସୁଟ୍ ସରିଲା ପରେ ଆସୁଛନ୍ତି ସିଧା ସିଧା ପଛେ ପଛେ। ତ ଆମେମାନେ ଚାଲିଲୁ ସିଧା ଆଗରେ। ଆଉ
କି ଆଇସ୍କ୍ରିମ୍ କଥା ଉଠା ତାକୁ ବଳି ଗଲେ ଏଠି।
ଚାଲ ଚାଲ ଚାଲ, ପଛେ ପଛରେ, ଆଉ ଲେଟ୍ ନାହିଁ, ଲେଟ୍ କରନା, ଚାଲ।
ଆଇଲା ଲେଟ୍ ହେଇଗଲା ନା।
ସବୁ ବାହାରି ଯିବା ଏବେ। ଆଉ ପଛେ ପଛେ ସବୁ ବାହାରି ଆସିଛନ୍ତି। ଗେଟ୍ରୁ ବର୍ତ୍ତମାନ ଏଣ୍ଟ୍ରି କରିଦେଲୁ ଉଦୟଗିରି ଭିତରେ। ଆଉ ଉଦୟଗିରି ଯାଇ କିଛି ଗୋଟା ଫଟୋ ସୁଟ୍ କରିବୁ। ଆଉ ଫଟୋ ସୁଟ୍ କରିକି କିଛିଟା ଭ୍ୟୁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓରେ କେମିତି ଲାଗିବ ଭିଡ଼ିଓଟା, ଯଦି ଆପଣଙ୍କୁ ଉଦୟଗିରିର କିଛି ଫୁଟେଜ୍ ଆପଣଙ୍କୁ ଭଲ ଲାଗିବ, ତ ଆପଣମାନେ ଆସିକି ଏଠି ଫଟୋ ସୁଟ୍ କରିପାରିବେ। ଫଟୋ ସୁଟ୍ କରିବା ପାଇଁ ଏଠି ବହୁତ ହି ବଢ଼ିଆ ପ୍ଲେସ୍ ସେଟା। ଆଉ ଫଟୋ ସୁଟ୍ କରିବା ପାଇଁ
ଭାଇ, ତମେ ମୋ ଫଟୋରେ ଏତେ ଭଲ ପାଅ।
ବନ୍ଦ କରିଦେ ଫ୍ଲାସ୍, ଦେ କଲର ଦେ। ଆଉ ସବୁ କଲର କୋଉଠି ଅଛି?
ଏତେ ମୋଟି କି?
କ'ଣ କଲା ସେ, ହଉ ହେଲା। ଆଉ
वाह, क्या सीन है!
ଚାଲୁ, ଆଉ ଆପଣମାନେ ଦେଖାଉଛି ଭ୍ୟୁ। ଆଉ ଆମେ ଚାଲୁ ସିଧା ସୁଟିଂ କରିବା ପାଇଁ। ପଛର ଭ୍ୟୁ ଦେଖିପାରୁଥିବେ, ନଜାରା ଆଉ ଅସମ ଭ୍ୟୁ।
କ୍ୟାମେରାମ୍ୟାନ୍ ଆଉ ପୋଜିଂ ଦେଖୁନା କେମିତି ଗଛ ଉପରେ ବସି କରାଯାଇଛି। ଟାଇମ୍ କେତେ ହେଲା ଦେଖୁନା। ଏଇଟା କଣ? ଏଇଟା କଣ? ଉଦୟଗିରି। ଏଇ ପାର୍କ ଆଉ କିଛି ନାହିଁ।
ଆରେ ସବୁ ଆର୍କିଟେକ୍ଚର ଅଛି ଆଜି।
ଆର୍କିଟେକ୍ଚର ଦରକାର, ଆର୍କିଟେକ୍ଚର ପୁରା ମାରି ଉଡ଼େଇ ପଳେଇ ଗଲ।
ହେଲା। ଆଉ ଦେଖିପାରୁଥିବେ ଏଠିକା ଭ୍ୟୁ। ଆଉ ଭ୍ୟୁ ତ ଭାଇ କହିବାର କହିପାରୁନି, ଏମିତି ଭ୍ୟୁ ଯେ
ଡ୍ରୋନ୍ଟା ଆଣିଥିଲେ
ବଢିଆ ଭ୍ୟୁ ଆଇଥାନ୍ତା ଡ୍ରୋନ୍ ଭିଉରେ, ମୁଁ ଆଉ ଜାଣିନଥିଲି ଏମିତିଆ ସିଚୁଏସନ୍ ବୋଲି।
କହିପାରୁନାହିଁ। ସୋ ବର୍ତ୍ତମାନ ଆମେ କ'ଣ କରିବା, ଯିବା ପୁରା ବହି ଜାଳିଦେବା।
ଆଇଲେ ନେଇକି ଆସିବେ ରଥରେ।
ପାହାଡ଼ ଏରିଆ ଧୋଇ ଯାଇଛି।
ଭାଇ ଭ୍ୟୁ, ପଛର ଭ୍ୟୁ ଦେଖିପାରୁଥିବେ। ଫଟୋ ସୁଟ୍ କରିବେ ଯଦି ଆପଣ ଆସିବେ ଉଦୟଗିରି, ପୁରା ଉଦୟଗିରି ଯାଜପୁର ଡିଷ୍ଟ୍ରିକ୍ଟରେ ରତ୍ନଗିରି ଉଦୟଗିରି ବହୁତ ଫେମସ୍ ଜାଗା।
ଏଇଟା ଲେନ୍ସଟା ନାଇଁ,
ବଡ଼ ଦିନ କର, ଆମେ ଏଠି ଥିଲୁ, କଣ କହୁଛୁ ଆମେ ପୁଣି
ଆଉ ଏଠି ବୁଦ୍ଧିଷ୍ଟଙ୍କର ଆର୍କିଟେକ୍ଚର ବହୁତ ହି ବଢ଼ିଆ। ଆଉ ଆର୍କିଟେକ୍ଚର ଇଧର ଯେମିତି ନା ପ୍ରାୟତଃ 200 300 ସାଲ 300 ବର୍ଷର ପୁରୁଣା ଆର୍କିଟେକ୍ଚର।
ଗୋଟେ ଗୁଆ ଗୋଟେ
ସୋ ଆମେ ବର୍ତ୍ତମାନ ଯାଉଛୁ ରାସ୍ତାରେ, ଆଉ ଦେଖିବା ଆଗକୁ ଯାଇ କ'ଣ କ'ଣ ମିଳୁଛି। କୁନା ଭାଇ କହୁଥିଲା କି ଭ୍ୟୁ ଏଠି ଭଲ ନାହିଁ, ଆଉ ମୁଁ କହିଲି ଚାଲ ଦେଖିବୁ, ଭ୍ୟୁ ଯେମିତି ଭଲ ନଥିବ ପଳେଇ ଆସିବୁ। ତ ମୁଁ ମନା କରୁନି, ମୋ କଥା ମାନି ସେ ଆସିଛି। ମୁଁ କେବେ କାହା କଥାକୁ ନିରାଶ କରେନି। ସୋ କୁନା ଭାଇ ଡାକି ଆଣିଛି, କୁନା ଭାଇ ମୋ ଭରସା ହେଇଛି ଫଟୋ ସୁଟ୍ କରିବୁ। ଆଉ ଜଙ୍ଗଲ ଭିତରେ ଏକା ଏକା ଜଙ୍ଗଲରେ ମଙ୍ଗଳ କରିବ କୁନା ଭାଇ ଆଜି।
भारी मिस्टेक हो गया सर।
ଭୁବନେଶ୍ୱରରୁ ଆପଣ ଯଦି ଟ୍ରାଭେଲ୍ କରୁଛନ୍ତି ଉଦୟଗିରି ପାଇଁ, ତ ଭୁବନେଶ୍ୱରରୁ ଆସିବେ ଆପଣ ସିଧା ଚଣ୍ଡିଖୋଲ, ଚଣ୍ଡିଖୋଲରୁ ଆପଣ ଆସିବେ ଆମର କେନ୍ଦ୍ରାପଡ଼ା ରୋଡ଼।
ଏନଭାରମେଣ୍ଟ ଦେଖା।
କେନ୍ଦ୍ରାପଡ଼ା ରୋଡ଼ରୁ କିଛି ବାଟ ଆସିଲା ପରେ ପଡ଼ିବ ରାମକୃଷ୍ଣ ନଗର। ରାମକୃଷ୍ଣ ନଗରରୁ ସିଧା ରହିବା ଲେଫ୍ଟ, ଲେଫ୍ଟ ନେଇକି ସିଧା ପହଞ୍ଚିଯିବେ ଉଦୟଗିରିରେ। ଆଉ ଆମେ ଆସିଛୁ ଏବେ ଫଟୋସୁଟ୍ କରିବା ପାଇଁ। ତ ଏଠିକାର ଯେଉଁ ଆର୍କିଟେକ୍ଚର, ତ ବୁଦ୍ଧଙ୍କର ଆର୍କିଟେକ୍ଚର, ଏଇଠି ଆମର ବୁଦ୍ଧଙ୍କର ମାନେ ହଷ୍ଟେଲ ଲାଇଫ୍, ବୁଦ୍ଧମାନେ ଏଠି ଟ୍ରେନିଂ ନେଉଥିଲେ, ହଷ୍ଟେଲ ଲାଇଫ୍ ବୁଦ୍ଧଙ୍କର ଏଠି ଥାଏ।
କାଇଁ ଏ ବ୍ୟାଟେରୀ ତମେ
ଏ ହେଉଛି ଉଦୟଗିରିର କିଛି ପାଦଚଲା ରାସ୍ତା। ଆଉ ପଦଚଲା ରାସ୍ତାରୁ ଆମେ ଷ୍ଟ୍ରେଟ୍ ଆସିଛୁ। ଗୋଟେ ଅଛି ରାଇଟ୍ ସାଇଡ଼୍ ଆଉ ଗୋଟେ ଅଛି ଲେଫ୍ଟ ସାଇଡ଼୍। ଗୋଟେ ରାଇଟ୍ ସାଇଡ଼୍ ଯେଉଁଟା ଗୁମ୍ଫା ପାଖ, ଆଉ ଲେଫ୍ଟ ସାଇଡ଼୍ ଯେଉଁଟା ତୁମ ଫ୍ରଣ୍ଟ ସାଇଡ଼୍ରେ, ସେଇଟାରେ ଆମେ ପାଦଚଲା ରାସ୍ତା ଚାଲି ଚାଲିକି ଆସିଛୁ। ଆଉ ବର୍ତ୍ତମାନ ଏଇଟା ହେଉଛି ସ୍ତୂପ। ଆମେ ସ୍ତୂପ ପାଖରେ ପହଞ୍ଚି ସାରିଛୁ। ଆଉ ସ୍ତୂପ ପାଖରେ ଭ୍ୟୁ ଫଟୋ ବଢ଼ିଆ ଆସେ, ତ ଫଟୋଗ୍ରାଫି ଆମେ ଏଇଠି ସ୍ତୂପ ପାଖରେ କରିବୁ। ତ ଦେଖିପାରୁଥିବେ ସ୍ତୂପର ଭ୍ୟୁ।
ଏ ପ୍ରି ୱେଡିଂ ସୁଟ୍ ପାଇଁ ଜାଗା ଲୋକେସନ ସିଲେକ୍ସନ ବଢିଆ ହୁଏ ପ୍ରି ୱେଡିଂ ପାଇଁ। ଡ୍ରୋନ୍ ଫ୍ରୋନ୍ ଉଡ଼େଇ ଫଟୋ ଉଠାଣି ସୁଟ୍ ଏଇଟା ଆଉ ଏଇଟା ତ
ଆଉ କୁନା ଭାଇ ତାର ପ୍ରି ୱେଡ଼ିଂ ପ୍ଲାନ୍ କରୁଛି ଏଠି।
ଏଇଟା ଗୋଟେ ସେପଟ, ଏଟାରେ ଏଇଟା ଆଉ ଗୋଟେ ସେପଟ
ଏ କେତେ ଜାଗା ଅଛି ବୁଲିବୁ। ସୋ ଦେଖିପାରୁଥିବେ ଭ୍ୟୁ। ଆଉ ପଛଆଡ଼ ସୂର୍ଯ୍ୟ କିରଣ ପୁରା ଜାଳି ଦେଉଛି ପୁରା ବହିକି। ତ ଏଇଠି ବସିଛି ଫଟୋଟା। ମୁଁ କହିଥିଲି କୁନା ଭାଇ କେବେ ନିରାଶ କରିବିନି। କୁନା ଭାଇ ଦେଖିଲା ପରେ ଯା, କୁନା ଭାଇ ଜାଗା କେମିତି ଲାଗୁଛି କହ?
ଭେରି ଗୁଡ୍ ସର୍ଟ ଦେଖା, ସର୍ଟ ଦେଖା।
ହେଲା, ଦେଖିପାରୁଥିବେ ଏଟାର ଏଇଠି ପ୍ରି ୱେଡ଼ିଂ ସୁଟିଂ ପାଇଁ ସେ ପ୍ଲାନ୍ ରଖୁଛି। ଆପଣ ଯଦି ପ୍ରି ୱେଡ଼ିଂ ସୁଟିଂ ପାଇଁ ଆସୁଛନ୍ତି ନା, ଉଦୟଗିରି ଆପଣଙ୍କ ପାଇଁ ବେଷ୍ଟ ରହିବ। ଦେଖିପାରୁଥିବେ ସୂର୍ଯ୍ୟ କିରଣ ସହିତ ଆଉ ସ୍ତୂପ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ। ଆଉ ଏ ଦେଖିପାରୁଥିବେ ଏ ବ୍ୟାକ୍ ସାଇଡ଼୍ର ମାହୋଲ, ପାହାଡ଼ର ମାହୋଲ କୋଉ ଭଳିଆ ଅଛି।
ଟାଣିବ।
ଆଉ ସବୁଯାକ ଗ୍ରୀନ୍ ଗ୍ରୀନ୍, ପାହାଡ଼ର ମାହୋଲ ବହୁତ ବଢ଼ିଆ। ଆଉ ରାଜା କେମିତି ଲାଗୁଛି କହ?
ଭଲ ଅଛି।
ହେଲା, ଆଉ ଆମେ ତ ଏଇଠି ଛୋଟବେଳୁ ବୁଲି ଆସିଛୁ। ଆଉ ଛୋଟବେଳେ ଆମର ସବୁ ଏଇଠି ଲାଇଫ୍ କଟିଛି। ଆମେ ଯେତେବେଳେ ପିକନିକ୍ ବଗେରା କରୁ, ଆମେ ଏଇଠି କରୁ। ଏବେ ସିନା ଏଠି ବାହାରକୁ ପିକନିକ୍ କରିବା ଭିତରକୁ ଛାଡ଼ୁନାହାନ୍ତି। ଆଗେ ଆଗେ ଭିତରକୁ ପିକନିକ୍ କରିବା ପାଇଁ ଛାଡ଼ୁଥିଲେ, ତ ଏବେ ଆଉ ଛାଡ଼ୁନାହାନ୍ତି ପିକନିକ୍ କରିବା ପାଇଁ। ସୋ ବାହାରେ ଏବେ କରିବାକୁ ପଡ଼ୁଛି। ବହୁତ ପିଲା ଲୋକ ବି ନିରାଶ ହେଇକି ଯାଉଛନ୍ତି, କାହିଁକିନା ବହୁତ ବାହାରକୁ ଛାଡ଼ିବାର ରିଜନ୍ ହେଉଛି ଏନଭାରମେଣ୍ଟ ପ୍ରୋବ୍ଲେମ୍ ହେଉଛି। ଯେଉଁମାନେ ଖାଇକି ବହୁତ ଅପରିଷ୍କାର କରୁଛନ୍ତି, ତ ସେମାନେ ଆଉ ସଫା କରୁନାହାନ୍ତି ସେଟାକୁ। ତ ବହୁତ ବାହାରୁ ଟୁରିଷ୍ଟ ମାନେ ଆସୁଛନ୍ତି।
दिन मेरे तुझसे चले, रातें भी तुझसे ढले, है वक्त तेरे हाथ में। ओ तू ही शहर है मेरा, तुझ में ही घर है मेरा, रहता है तेरे साथ में।
ଆପଣମାନେ ଦେଖିପାରୁଥିବେ ଉଦୟଗିରିର ଭ୍ୟୁ। ଆଉ ଉଦୟଗିରିର ଭ୍ୟୁ କେମିତି ଅଛି ଦେଖିପାରୁଥିବେ। ଆଉ ମୁଁ ଚଢ଼ି ଯାଇଛି ସେ ସ୍ତୂପ ଉପରେ। ଆଉ ଦେଖିପାରୁଥିବେ ଭ୍ୟୁ, 360 ଡିଗ୍ରୀ ଭ୍ୟୁ ଆପଣଙ୍କୁ ଦେଖାଉଛି ପୁରା ମାହୋଲର। ଆଉ ଦେଖିପାରୁଥିବେ ଭ୍ୟୁ ଭାଇ ସାହେବ। ଆଉ ଉଦୟଗିରି ଯଦି ଆସିବାକୁ ଚାହୁଁଛନ୍ତି ନା, ନିଶ୍ଚୟ ଭିଜିଟ୍ କରନ୍ତୁ ଉଦୟଗିରି। ମୁଁ ଚାହିଁବି ଉଦୟଗିରି ଆପଣ ନିଶ୍ଚୟ ବୁଲିବାକୁ ଆସନ୍ତୁ। ଏମିତି ଜାଗା ବା ଯାଜପୁରରେ କେଉଁଠି ପାଇବେନି। ଯାଜପୁରର ଏକ ନମ୍ବର ଜାଗା ହେଉଛି ଇଏ ଉଦୟଗିରି, ରତ୍ନଗିରି, ଲଳିତଗିରି। ଇଏ ଟ୍ରାଇଙ୍ଗେଲର ଜାଗା। କାହିଁକି ବୁଦ୍ଧମାନେ ଟ୍ରାଇଙ୍ଗେଲରେ ରହୁଥିଲେ। ଟ୍ରାଇଙ୍ଗେଲ ମତଲବ ଉଦୟଗିରି, ରତ୍ନଗିରି, ଉଦୟଗିରି ଏସେ ଏମିତି ମାନେ ସ୍ପଟ୍ର ଅଛି, ତାକୁ ଆମେ ଟ୍ରାଙ୍ଗେଲ୍ କହିଥାଉ। ଆମର ଯାଜପୁରର ଟ୍ରାଙ୍ଗେଲ୍ କହିଲେ ଆମର ଉଦୟଗିରି, ରତ୍ନଗିରି ଆଉ ଲଳିତଗିରିକୁ ବୁଝାଏ। ସୋ ଆଉ ମୁଁ ଆସିଛି ଉଦୟଗିରି, ଆଉ ଯଦି ଟାଇମ୍ ହୁଏ ତ ମୁଁ ନିଶ୍ଚୟ ରତ୍ନଗିରି ଭିଜିଟ୍ କରିବି ଆଉ ଲଳିତଗିରି ଭିଜିଟ୍ କରିବି। ସୋ ଚାଲ ଯିବା, ଆଗରେ ସାଙ୍ଗମାନେ ଅଛନ୍ତି ଆଉ ପୁରା ଭ୍ୟୁ ଦେଖିବା ସେଠି କ'ଣ କ'ଣ ଚାଲିଛି ଆଉ କେମିତି କ'ଣ ମାହୋଲ।
तुम मिले तो मिल गया हम सफर, तुम मिले तो खुद की है खबर, तुम मिले तो रिश्ता सा बन गया। तुम मिले तो लम्हे थम गए, तुम मिले तो सारे गम गए, तुम मिले तो मुस्कुराना आ गया।
ବୁଦ୍ଧ ମୂର୍ତ୍ତିର ସ୍ତୂପ ଅଛି, ମତଲବ ଷ୍ଟାଚୁ ଅଛି, ଆଉ ଷ୍ଟାଚୁ ବହୁତ ହି ବଢ଼ିଆ ଅଛି, ଲକ୍ ଅଛି ଷ୍ଟାଚୁ, ଦେଖିବା ଦେଖାଯାଉନି ଆଉ କ୍ଲିଅର୍ ବି ଆସୁନି ଭିଡ଼ିଓରେ। ସୋ ଆମେ ଏଠି ବୁଲୁଛୁ, ଦେଖିବା ତ ଉଦୟଗିରିର ଭ୍ୟୁ ଆପଣଙ୍କୁ ଦେଖାଉଛି। ଆଉ ଯାଜପୁର ଟ୍ରାଙ୍ଗେଲ୍ ଦିନେ ଆପଣ ବୁଲିବାକୁ ଆସନ୍ତୁ। ଯାଜପୁର ଟ୍ରାଙ୍ଗେଲ୍ କହିଲେ ଆମେ ଉଦୟଗିରି, ରତ୍ନଗିରି ଆଉ ଲଳିତଗିରି ବୁଝିଥାଉ। ତ ଯାଜପୁରର ଟ୍ରାଙ୍ଗେଲ୍ ଏରିଆ ଗୋଟେ ଦିନ ଆସିଲେ ଆପଣ କଭର୍ କରିଦେବେ ତିନିଟା ଜାଗାକୁ। ଆଉ ନିଶ୍ଚୟ ଆସନ୍ତୁ, ମାତ୍ର 6 ୟା 7 କିଲୋମିଟର ଡିଷ୍ଟାନ୍ସ ଏତିକି ଗୋଟେ ଜାଗାକୁ ଅନ୍ୟ ଜାଗାକୁ ଯିବା ପାଇଁ ହେଲେ। ମତଲବ ଏଇଠୁ ଆମର ରତ୍ନଗିରି ହେଉଛି 6 କିଲୋମିଟର, 6 ୟା 7 କିଲୋମିଟର ଆସିବ, ଆଉ ଲଳିତଗିରି ଆସିବ ସେଇ 6 କିଲୋମିଟର ସମଥିଙ୍ଗ ଆସିବ। ସୋ ଆପଣମାନେ ଆସନ୍ତୁ, ନିଶ୍ଚୟ ଟ୍ରାଭେଲ୍ କରନ୍ତୁ ଆମ ଯାଜପୁର ଟ୍ରାଙ୍ଗେଲ୍।
तुम मिले तो जादू छा गया, तुम मिले तो जीना आ गया, तुम मिले तो मैंने पाया है खुदा।
ଆମର ଫଟୋସୁଟ୍ ବଗେରା ସରିଗଲା। ଆମେ ଗୋଟେ ଜାଗାରେ ଦୁଇ ଜାଗା କଭର୍ କଲୁ, ଆଉ ବର୍ତ୍ତମାନ ନେକ୍ସଟ ଡେଷ୍ଟିନେସନ୍କୁ ଯାଉଛୁ। ଆଉ ବର୍ତ୍ତମାନ ଏ ବାଟେ ବି ଦୁଇ ପ୍ରକାର ରାସ୍ତା ଅଛି, ଏ ପାଖରେ ଗୋଟେ ରାସ୍ତା ଅଛି ଆଉ ଷ୍ଟ୍ରେଟ୍ ଗୋଟେ ଜାଗା ଅଛି। ତ ଆମେ ବର୍ତ୍ତମାନ ଚାଲିଲୁ, ଯିବା କ'ଣ ହେଉଛି କେମିତି କ'ଣ ଦେଖିବା।
କ'ଣ
ଭିଡ଼ିଓରେ ଆପଣଙ୍କୁ ପୁରା ଦେଖେଇବି ବ୍ଲଗ୍। ଆଉ ପଛରେ ଚାଲିଛି ଫ୍ଲାସ୍। ଦେଖିବା ତ ଉଦୟଗିରିର ଜଙ୍ଗଲର ଭ୍ୟୁ କେମିତି ଅଛି। ଜଙ୍ଗଲ ମଝିରେ ୱାକିଂ କରିବା ପାଇଁ ରୋଡ଼ ଅଛି, ଆଉ ରୋଡ଼ରେ ଆମେ ଚାଲି ଚାଲିକା ଯାଉଛୁ ବର୍ତ୍ତମାନ ମୁଁ। ଏଥର ମତଲବ ମାହୋଲ ଏମିତି ଅଛି ନା, ପୁରା ଗ୍ରୀନ୍ ଗ୍ରୀନ୍, ପୁରା ଜଙ୍ଗଲରେ ସଫାରି କରିଲା ଭଳିଆ ଲାଗୁଛି, ୱାନ୍ ମ୍ୟାନ୍ ଆର୍ମି ସଫାରି କଲା ଭଳିଆ ଲାଗୁଛି ଭାଇ। ମାନେ ସଫା ମାନେ ଏମିତି ମାନେ ଆପଣ ଯେବେ ଏକୁଟିଆ ଫିଲ୍ କରୁଛନ୍ତି ନା, ଏ ଜାଗାକୁ ନିଶ୍ଚୟ ଆସନ୍ତୁ ଭାଇ। ଏ ଜାଗାର ଏନଭାରମେଣ୍ଟ ଏମିତି ଅଛି ତ ଆପଣଙ୍କ ମନ ପୁରା କୁଲକୁଲ ହେଇଯିବ। ତ ଏ ଲଭର୍ ମାନେ ବହୁତ ଏ ଜାଗାକୁ ପ୍ରେଫର୍ କରନ୍ତି, କାହିଁକିନା ଏଠି ବହୁତ ଶାନ୍ତି ଆଉ ବହୁତ ଜଙ୍ଗଲ ବଗେରା ଆପଣ ବୁଝିପାରୁଥିବେ। ତ ମୁଁ କହିବାକୁ ଚାହୁଁନି, ତ ଆଗକୁ ବଢ଼ିବା। ଆଉ ଭ୍ୟୁ କେମିତି କ'ଣ ଜଙ୍ଗଲର ଦେଖୁଥିବେ, ପୁରା ଜଙ୍ଗଲ ହିଁ ଜଙ୍ଗଲ, ଆଉ ଜଙ୍ଗଲ ମଝିରେ ରୋଡ଼ ଚାଲିଛି। ତ ରୋଡ଼ରେ ଆମେ ବର୍ତ୍ତମାନ ଚାଲି ଚାଲିକା ଯାଉଛୁ ମୁଁ। ସୋ ବର୍ତ୍ତମାନ ଆମେ ଯାଉଛୁ ନେକ୍ସଟ ଡେଷ୍ଟିନେସନ୍କୁ, ସେଠି ଯାଇକି ସେଠି କିଛି ଫଟୋ ଉଠେଇବୁ ଆଉ ଆପଣଙ୍କୁ ଦେଖେଇବି ସେଠିକାର ଭ୍ୟୁ କେମିତି ଥିଲା। ସୋ ଚାଲନ୍ତୁ ଏବେ ଯିବା ନେକ୍ସଟ ଡେଷ୍ଟିନେସନ୍କୁ। ଚାଲି ଚାଲିକା ପଳେଇଲେ ଗୋଟେ ଅଲଗା ଡେଷ୍ଟିନେସନ୍କୁ, ଆଉ ଦେଖିପାରୁଥିବେ ଏଠିକାର ମାହୋଲ ଆଉ ଏଠିକାର ଭ୍ୟୁ ଦେଖିପାରୁଥିବେ। ପଛଆଡ଼େ ପାହାଡ଼, ଆଗଆଡ଼େ କିଛି ଆର୍କିଟେକ୍ଚର, ଆଉ ଚାଲୁଛନ୍ତି ଆମ ଟିମ୍ ପୁରା ଲାଇନ୍ ବାଇ ଲାଇନ୍। ସୋ ଆମେ ବର୍ତ୍ତମାନ ଚାଲିଲୁ। ଇଏ ସବୁ ମାଟି ତଳୁ ଖୋଦନ ହେଇଛି, ମତଲବ ଖୋଳା ହେଇଛି, ହେଲା ମାଟି ତଳୁ ଖୋଳା ହେଇକି ସବୁ ଏଇଟା ବାହାରିଛି।
ହଉ, ଏଠି ଜାଗା ସିଲେକ୍ସନ୍ କେଉଁ ଜାଗା ହବ, ସେଇ ବ୍ୟାକଗ୍ରାଉଣ୍ଡ ରଖି ସେଇ ସବଜେକ୍ଟଟା ଭଲ ଲାଗିବ, ସେଇଟା ପ୍ଲାନ୍।
ଚାଲନ୍ତୁ ଆଗକୁ ଦେଖିବା ଆଗରେ ସବୁ କ'ଣ କ'ଣ ଅଛି ଡେଷ୍ଟିନେସନକୁ, ଆଉ ଦେଖିପାରିବ ସେଠିକାର ଭ୍ୟୁ କେମିତି ଅଛି। ତ ଆପଣ ଦେଖୁଛି ପୁରା ବ୍ଲଗ୍ରେ କେମିତି କେମିତି ଭ୍ୟୁ ଅଛି ଉଦୟଗିରି, ଆଉ ଫଟୋ ସୁଟ୍ କରିବା ପାଇଁ, ପ୍ରି ୱେଡ଼ିଂ ସୁଟିଂ କରିବା ପାଇଁ ଏଠି ବେଟର୍ ଜାଗା। ତ ପ୍ରି ୱେଡ଼ିଂ ଆପଣମାନେ ସୁଟ୍ କରିପାରିବେ ଏଠି ଆସିକି, ଆଉ ପ୍ରି ୱେଡ଼ିଂ ସୁଟିଂ କରିବା ପାଇଁ ଦେଖିପାରୁଥିବେ ଭ୍ୟୁ, ପଛର ଭ୍ୟୁ ଆଉ ସାଇଡ଼୍ର ପାହାଡ଼ ସାଙ୍ଗକୁ ଆର୍କିଟେକ୍ଚରର ମଜା କିଛି ଅଲଗା ଅଛି। ଆଗକାଳ ଆର୍କିଟେକ୍ଚର ଦେଖିପାରୁଥିବେ କେମିତି କେତେ ସୁନ୍ଦର। ବ୍ୟାକଗ୍ରାଉଣ୍ଡର ଭ୍ୟୁ ଦେଖିପାରୁଥିବେ କେମିତି ଅଛି। ଆଉ ପୁନଃ ଏଇ ପୁରା ଭ୍ୟୁ ଦେଖିକିନା ବୁଲୁଛି ଏଇଠି ବାରିକ ଫଟୋଗ୍ରାଫିର ପ୍ରି ୱେଡ଼ିଂ ପୁରା ସୁଟ୍ ହେବ। ଆଉ ତାର ହେଉଛି ବାରିକ ଫଟୋଗ୍ରାଫି, ଯେଉଁମାନେ ଆପଣ ପ୍ରି ୱେଡ଼ିଂ ସୁଟିଂ କରିବା ବହୁତ ଚିପ୍ ପ୍ରାଇସ୍ରେ, ତ କୁନା ହେଇକି କଣ୍ଟାକ୍ଟ କରିପାରିବେ। କୁନା ଭାଇ ବହୁତ ଚିପ୍ ପ୍ରାଇସ୍ରେ ଆପଣଙ୍କ ପ୍ରି ୱେଡ଼ିଂ ସୁଟିଂ କରିବ। ତ କୁନା ଭାଇ ଆସିଛି, କିଛି ଫଟୋ ଉଠେଇବ। ତ ତା ପ୍ରି ୱେଡ଼ିଂ ପାଇଁ ମୁଁ ଏଇ ଜାଗାଟା ପ୍ରେଫର୍ କରିଥିଲି ତାକୁ। ତ ତା ପ୍ରି ୱେଡ଼ିଂ ଏବେ ସୁଟ୍ କରିବ ଏଠି। ତା ଜାଗା ଏଇ ଯେଉଁ ଜାଗାଟା ସେ ବହୁତ ଲାଇକ୍ କରିଛି, ଆଉ ତାର ପ୍ରି ୱେଡ଼ିଂ ସବୁ ଯାକ ଏଇ ସୁଟ୍ କରିବ।
ତୁ ଲାଜର ବନ୍ୟା, ତୁ ଅଳସ କନ୍ୟା, ଯେବେ ଧୀରେ ବହି ଯାଉଛୁ ହାୟ, ନହେବି ମୋର ହେଲୁ ତୁ ନିଜର, ଜୀବନ ମୋ ହେଇ ସାରିଛୁ। ଲାଗୁଛି ତୁ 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 ମୋ ପ୍ରେମରେ ଅଛୁ।
ପୋଜ୍ ଦେବାରେ ବ୍ୟସ୍ତ, କେମିତି କ'ଣ ପୋଜ୍ ଦେଇକି ଫଟୋ ପୁରା ଜଳେଇବ ଫଟୋଟାକୁ, ସେ ଚିନ୍ତାରେ ସିଏ ବର୍ତ୍ତମାନ। ଦେଖା ହେଲା, ଭାଣିଜୀ ନାହିଁ ତ ଭାରି ମନ ଦୁଃଖ। ମୁଁ କହିଲି ଭାଣିଜୀ ଥିବ ଫଟୋ ଉଠା ହବ, ଭାଣିଜୀ ନାହିଁ ତ ଭାଣିଜୀ ପଳେଇଛି। ଆଉ ପଳେଇ ଆସିବୁ ହେଲା, ନେକ୍ସଟ ଟାଇମ୍ ଆସିଲେ ଆସିବୁ, ରହିବୁନି ଯିବୁନି ଜମା।
ତୁ ଲାଜର ବନ୍ୟା, ତୁ ଅଳସ କନ୍ୟା, ଯେବେ ଧୀରେ ବହି ଯାଉଛୁ ହାୟ, ନହେବି ମୋର ହେଲୁ ତୁ ନିଜର, ଜୀବନ ମୋ ହେଇ ସାରିଛୁ। ଲାଗୁଛି ତୁ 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 ମୋ ପ୍ରେମରେ ଅଛୁ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है, अब है जो है वो समा है, तुम रह सकी तो रबा है, अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है। सहनी हमें सजा है, हम हैं बाजारों के, सबकी नजर यहाँ है, हर चीज राज है, अब है जो है वो समा है, तुम रह सकी तो रबा है, अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ଦେଖିପାରୁଥିବେ ବାମ୍ଫିକୁ ଯିବା ପାଇଁ ଏମିତି କିଛି ରାସ୍ତା। ଆଉ ଇଏ ହେଉଛି ବାମ୍ଫି। କୁହନ୍ତି ଲୋକ ଏଠି ପାତାଳକୁ ରାସ୍ତା ଅଛି, ଯିବା ମନା। ସୋ ଆମେ ଚପଲ ଓହ୍ଲେଇ ଦେଲୁ। ବର୍ତ୍ତମାନ ଧୀରେ ଧୀରେ ଆମେ ତଳକୁ ଯିବା। ଦେଖିପାରୁଥିବେ ଗୋଟେ ପଥର, ପଥର ନାହିଁ, ଗୋଟେ ପଥର କଟା ହେଇକି ହେଇଛି। ଆଗର କାରୁକାର୍ଯ୍ୟ ଦେଖିପାରୁଥିବେ କେମିତି ଗୋଟେ ପଥରରେ ପୁରା ହେଇଛି। ଆଉ ଅନ୍ଧାର ହେଇଗଲାଣି, ମାନେ ରାତି ହେଇଗଲାଣି। ସୋ ରାତିର ଭ୍ୟୁ କିଛି ଏମିତି ପ୍ରକାର ଆସୁଛି। ଆଉ ଇଏ ହେଉଛି ପାଣି। ପାଣି ଏବେ ବହୁତ କମ୍ ଅଛି, ନହେଲେ ପାଣି ବହୁତ ଉପରେ ଥାଏ। ଆଉ ଗୋଟେ ପଥର କେମିତି ତିଆରି ହେଇଛି ଦେଖନ୍ତୁ। ଆଉ ଉପରେ କୁନା ଭାଇ ଆଉ ମିଲୁଆ ଛିଡ଼ା ହେଇଛନ୍ତି।
କଳା ଘୁମର ପାଣି ଦେଖିପାରୁଥିବେ। ଆଉ ସେ ଏ ତିନି କୋଣରେ ଗୋଡ଼ ପାଏ, ଏ ତିନି କୋଣ ପାଏ, ସେଇ କୋଣରେ ଗୋଡ଼ ପାଏନି। ସେଟା କୁହନ୍ତି ଯେ ଠାକୁର ଅଛନ୍ତି ତଳେ, ସୋ ସେଥିଲାଗି ସେଠି ଗୋଡ଼ ପାଏନା। ସୋ ଦେଖିପାରୁଥିବେ କାନ୍ଥ ମାନେ କେମିତି ତାର କାନ୍ଥ ମାନେ ଦେଖିବେ ତ ଗୋଟେ ପଥର ପୁରା ବ୍ରେକ୍ ହେଲାଣି ଟିକେ ଟିକେ, ତ ଗୋଟେ ପଥର ଆମେ ଛୋଟବେଳୁ ଦେଖି ଆସିଛୁ ଏଠି ଏ ବାମ୍ଫିରେ। ଦେଖିପାରୁଥିବେ ବାମ୍ଫିର ଭ୍ୟୁ। ଚକୋଲେଟ୍ ନେବୁ ନା ପଇସା ନେବୁ? ଚକୋଲେଟ୍ ନେବୁ? ହଁ, ଚକୋଲେଟ୍ ଖାଇବୁ ସତରେ? ହଁ, ସତରେ ଚକୋଲେଟ୍ ଖାଇବୁ? ନେ। ନାଇଁ, ପଇସା ଦେଲି ବା। ଖୁସି ତ? ହଁ, ପଇସା ନେଇ କ'ଣ କରିବୁ କହୁନୁ? ଚକୋଲେଟ୍ ଖାଇବ ସିଏ। ହଉ ହଉ, ଯାଉଛି। ଆଁ, ଇଏ ହେଉଛି ଉଦୟଗିରିର ପାର୍କ। ଆଉ ପାର୍କ ଭିତରେ ଦେଖିପାରୁଥିବେ ପାର୍କର ଭ୍ୟୁ, ଆଉ ଇଏ ହେଉଛି ପାହାଡ଼ର ଭ୍ୟୁ, ଆଉ ସନସେଟ୍ର ଭ୍ୟୁ ଦେଖିପାରୁଥିବେ। ସନସେଟ୍ ହେଉଛି, ସନସେଟ୍ର ଭ୍ୟୁ କେମିତି ଅଛି। ସନସେଟ୍ ହେଇସାରିଛି। ସୋ ସନସେଟ୍ ହେଲା ପରେ ଆମେ ବର୍ତ୍ତମାନ ଯାଉଛୁ ରିଟର୍ନ ଘରକୁ। ଗାଈ ଗୋଡ଼ିଲା, ଗାଈ ଗୋଡ଼ିଲା ପରେ।
ତୁ ଲାଜର ବନ୍ୟା, ତୁ ଅଳସ କନ୍ୟା, ଯେବେ ଧୀରେ ବହି ଯାଉଛୁ ନହେବି ମୋର ହେଲୁ ତୁ ନିଜର, ଜୀବନ ମୋ ହେଇ ସାରିଛୁ। ଲାଗୁଛି ତୁ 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 ମୋ ପ୍ରେମରେ ଅଛୁ, ମିଛରେ ନା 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 କହି ଚାଲି ଯାଉଛୁ।
ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟରେ। ଆଉ ଭଲ ଲାଗିଥିବ ଯଦି ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରିବେ। ଆଉ ଏମିତି ଯଦି ସପୋର୍ଟ କରିବେ ତ ଏମିତି ଏକ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆପଣଙ୍କୁ ଦେବି। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ।